ଏ ଘର ସହିତ ଏସ୍ପିଙ୍କର ନିଶ୍ଚୟ କିଛି ରିଲେସନ ଅଛି।
ହଁ, ବହୁତ ବଡ଼ ରିଲେସନ ଅଛି।
ଆପଣ?
ହୁଁ, ମୁଁ ସେଇ ଯାହା ଜୀବନଟାକୁ ତମେ ସେଦିନ ନଷ୍ଟ କରିଦେଇଥିଲ, ମୁଁ ହଉଛି ସେଇ ରାଧା।
କିନ୍ତୁ ଏସବୁ ସମ୍ଭବ ହେଲା କେମିତି?
ପବନଟା ଦିଗ ବଦଳେଇ ଦେଲେ ଗୁଡ଼ିର ଭାଗ୍ୟ ଆପଣା ଛାଏଁ ବଦଳିଯାଏ। ଠିକ ସେମିତି ଆଜି ପବନଟା ଦିଗ ଏମିତି ବଦଳେଇ ଦେଇଛି ଯେ ମୋ ଗୁଡ଼ି ଆଜି ଆକାଶରେ ଉଡୁଛି। କୁହ, କାହିଁକି ଆସିଛ, କ'ଣ ପାଇଁ ଆସିଛ କୁହ।
ଶୁଣନ୍ତୁ, ମୋ ମଦ ଫ୍ୟାକ୍ଟ୍ରିକୁ ବିରୋଧ କରି ଲୋକମାନେ ରାଜରାସ୍ତାକୁ ଓହ୍ଲେଇଲେଣି। ମୋ ନାରାବାଜି ପଡୁଛି, ଏମିତିକି ମୋ କୁଶପୁତ୍ତଳିକା ଦାହ କରାଯାଉଛି। ଆପଣଙ୍କ ଡିପାର୍ଟମେଣ୍ଟ କରୁଛି କ'ଣ?
ଏକଥା ମତେ ନ କହି ବରଂ ଭଲ ହେଇଥାନ୍ତା ଆଇଆଇସିଙ୍କ ପାଖରେ ଯାଇକି ଏଫଆଇଆର ଦେଇଥିଲେ।
ଏଫଆଇଆର, ଫାର୍ଷ୍ଟ ଇନଫର୍ମେସନ ରିପୋର୍ଟ ଅନେକ କରିଛି ମ୍ୟାଡ଼ାମ, ହେଲେ ନୋ ରେଜଲ୍ଟ, ନଥିଙ୍ଗ। ଶୁଣନ୍ତୁ ମ୍ୟାଡ଼ାମ, ଆପଣ ଯଦି ମୋ ପ୍ରୋବ୍ଲେମକୁ ସର୍ଟ ଆଉଟ୍ ନ କରନ୍ତି, ତାହେଲେ ମୁଁ ବାଧ୍ୟ ହୋଇ ଆପଣଙ୍କ ଡିଜିଙ୍କୁ କହିବି।
ଆଚ୍ଛା, ତମ ହାତ ଏତେ ଲମ୍ବା?
ମୁଁ କବି ବାଲ୍ମୀକି ଦାସ, ମୋ ହାତ ସିଏମଙ୍କ ଅଫିସ ପର୍ଯ୍ୟନ୍ତ। ଆପଣ ଯଦି ଡ୍ୟୁଟି ନ କରି ଏସି ରୁମରେ ଶୋଇ ରୁହନ୍ତି, ତାହେଲେ ସିଏମଙ୍କ ଅଫିସରୁ ଫୋନ ଆସିବ, ହୁଏତ ଆପଣଙ୍କର ଟ୍ରାନ୍ସଫର ହେଇଯାଇପାରେ।
ଆରେ ବାପରେ ବାପ, ତମେ ଚାହିଁଲେ ମୋର ଟ୍ରାନ୍ସଫର ବି ହେଇଯିବ?
ୟସ୍।
ହଁ, ଡିଜି ଅଫିସଟା ତମ ଅର୍ଡରରେ ଚାଲିଛି ତ। ଇଡିଅଟ।
ଏ ମ୍ୟାଡ଼ାମ, ମିସବିହେଭ କଲେ ଆପଣଙ୍କ ପୋଷାକ ମୁଁ ଓହ୍ଲେଇ ଦେବି।
କଣ କହିଲ? ମୋ ପୋଷାକ ତମେ ଓହ୍ଲେଇ ଦବ?
ୟସ୍।
ତମେ ମୋ ପୋଷାକ ଓହ୍ଲେଇ ଦବ?
ୟସ୍।
ଇଡିଅଟ। ସିକ୍ୟୁରିଟି, ସିକ୍ୟୁରିଟି, ଏଇଟା ଗଳାରେ ଧକ୍କା ଦେଇ ନେଇକି ରାସ୍ତା ଉପରେ ଛାଡ଼ି ଦେଇ ଆସ। ଯାଅ, ନେଇ ଯାଅ ଆକୁ।
ଏଇ, ଭଲରେ କହୁଛି, ଏଠୁ ପଳା, ତା ନହେଲେ ବାଡେଇ ବାଡେଇ ତ କବି ପଣିଆ ଛଡେଇ ଦେ।
ଏ ଚୁପ୍! କେବେ ତୁ ମତେ ପିଟିବୁ? ଅବେ, ଏ ବାଲ୍ମୀକି ଦାସ ମାସକୁ ଯେତିକି ମଦ ପିଇ ଦଉଛି, ତ ମାସକୁ ଦରମା ସେତିକି ନୁହଁ। ତୁ ପୁଣି ମତେ ପିଟିବୁ? ମ୍ୟାଡ଼ାମ ନୂଆ ନୂଆ ଚାକିରିରେ ଜଏନ୍ କରିଛନ୍ତି, ଭଲ ଭାବରେ ମତେ ଜାଣିନାହାନ୍ତି। ମୋ ପ୍ରୋବ୍ଲେମ ସର୍ଟ ଆଉଟ୍ ନ କଲେ ସବୁ କିଛି ଓଲଟ ପାଲଟ କରିଦେବି।
କଣ କରିବ ତମେ?
କଣ ପାଇଁ ମୋ ଦେହରେ ହାତ ଦେଲ? ମୋ ପ୍ରୋବ୍ଲେମ ମୁଁ ଶୁଣୁ ଶୁଣୁ ଇମିଡିଏଟ୍ ଚାର୍ଜ। କଣ ଭାବିଲେ ମତେ? ମୁଁ ଗୋଟେ ଷ୍ଟାଣ୍ଡାର୍ଡ ଲାଇନ୍ ମଣିଷ। ଏ ମ୍ୟାଡ଼ାମ, ମୋ ଷ୍ଟାଣ୍ଡାର୍ଡ କଣ ଆପଣ ଜାଣିନାହାନ୍ତି। ଭଲରେ କହୁଛି, ମୋ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରନ୍ତୁ, ତା ନହେଲେ କୋଉଦିନ ରାସ୍ତାରେ ଏକୁଟିଆ ପାଇଲେ ଉଠେଇ ନେବି।
ଇଡିଅଟ କୋଉଠିକାର। ଏ ମତେ ଷ୍ଟାଣ୍ଡାର୍ଡ ବୁଝଉଛୁ? ତୁ ନିଜେ ବା ଗୋଟେ ଷ୍ଟାଣ୍ଡାର୍ଡଲେସ୍ ମଣିଷ। ଏ, ମତେ କଣ ଷ୍ଟାଣ୍ଡାର୍ଡ କଥା ବୁଝଉଛୁ?
ମ୍ୟାଡ଼ାମ।
ଆଉ କଣ କହିଲୁ? ମତେ ଉଠେଇ ନବୁ? ଏସପି ରାଧାରାଣୀ ଚୌଧୁରୀ କି ତୁ ଉଠେଇ ନବୁ?
ୟସ୍। ଏ ମ୍ୟାଡ଼ାମ, ହାତ ଦିଅ ନା, ହାତ ଦିଅ ନା କହୁଛି।
ହାତ ଦେଲେ କଣ କରିବ?
ଭଲରେ କହୁଛି, ହାତ ଦିଅ ନା। ମ୍ୟାଡ଼ାମ, ଏସବୁ ଠିକ ହଉନି ମ୍ୟାଡ଼ାମ।
ଉଠେଇ ନବ, ମତେ ଉଠେଇ ନବ?
ମ୍ୟାଡ଼ାମ।
ମତେ ଉଠେଇ ନବ? ଏଇ, ସେଦିନ କଣ କହୁଥିଲୁ? କଣ କହୁଥିଲୁ ତୁ? ତମ ଅଣ୍ଟା ଆମ ଗାଁ ସରୁ ନଈ, କେଶ ତମ କଳା ମେଘ ପରି, ଗହମ ରଙ୍ଗର ଦେହ ରାଜହଂସୀ ଚାଲି, ଗୋଲାପୀ ଓଠ, ଓଠ ତଳ କଳା ଯାଇ ଡାକି ଆକି ତତେ କଣ କରୁଥିଲା? ଫାଜିଲ କରୁଥିଲା, ଫାଜିଲ କରୁଥିଲା ତତେ, ଆଁ? ଫାଜିଲ କରୁଥିଲା ତତେ। ଏଇ, ଭଲରେ କହୁଛି, ଏଠୁ ପଳେଇ ଯା। ଆଉ ଈଶ୍ୱର ପାଖରେ ପ୍ରାର୍ଥନା କର ତୋ ସାଙ୍ଗରେ ଯେମିତି ମୋର ଆଉ କେବେ ଦେଖା ନ ହୁଏ। ଆଉ ତା ନହେଲେ ଯିବା ପାଇଁ ପାଦ ନଥିବ ରେ, ହ୍ୱିଲ ଚେୟାର ଦରକାର ପଡିବ।
ନାଇଁ ନାଇଁ ମ୍ୟାଡ଼ାମ, ମୋ ଉପରକୁ ହାତ ଉଠେଇ କିଛି ବି ଠିକ କଲେନି।
ଆଚ୍ଛା।
ମୁଁ କବି ବାଲ୍ମୀକି ଦାସ, କାଳି ଛିଞ୍ଚାଡ଼ିଲେ କବିତା, ୟାର ପରିଣାମଟା ବହୁତ ମହଙ୍ଗା ପଡ଼ିବ, ବହୁତ ମହଙ୍ଗା।
କବି ବାଲ୍ମୀକି ଦାସ କାଳି ଛିଞ୍ଚାଡ଼ି ଦେଲେ ୟାର କାର କବିତା। ନନସେନ୍ସ।